ଜଣେ ମଦ ପିଇକି ଗାଡ଼ି ଚଲାଉଥିବା ବ୍ୟକ୍ତିର। ସେଦିନ ସନ୍ତୁ ମହାବୀର ଛକ ଦେଇ ଯାଇଥିଲେ, ତାର ମାନେ କିଛି ଅଛି?
ମାନେ ଅଛି, your lordship.
ମୁକ୍ତିଲାଭ କଲା ନୂଆ ଓଡ଼ିଆ ମୁଭି ଡେଲିଭରି ବୟ। ପ୍ରଥମ ଦିନରେ ହେଲା ହାଉସଫୁଲ୍। ଫିଲ୍ମ ଫ୍ରାଇଡେରେ ପରଦାକୁ ଆସିଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ଡେଲିଭରି ବୟ। ମହାରାଜା ହଲ୍ରେ ଏହି ସିନେମାର ପ୍ରଥମ ପ୍ରିମିୟର ହୋଇଯାଇଛି। ଚଳଚ୍ଚିତ୍ରଟି ଏକ ସତ ଘଟଣାକୁ ନେଇ ପ୍ରସ୍ତୁତ ହୋଇଥିବା ବେଳେ ପ୍ରଥମ ଦିନରେ ଥିଏଟର ହାଉସଫୁଲ୍ ହୋଇଥିବା ଦେଖିବାକୁ ମିଳିଥିଲା। ତେବେ ଅଶ୍ୱିନୀ ତ୍ରିପାଠୀ ନିର୍ଦ୍ଦେଶିତ ଏବଂ ଜ୍ୟୋତିରଞ୍ଜନ ମହାନ୍ତି ପ୍ରଯୋଜିତ ଏହି ଓଡ଼ିଆ ଚଳଚ୍ଚିତ୍ର ଡେଲିଭରି ବୟ ପରଦାରେ ମୁକ୍ତିଲାଭ କରିଛି। ଏଥିରେ ନାୟକ ସାଜିଛନ୍ତି ଡ୍ୟାନ୍ସିଂ ଷ୍ଟାର ଶୈଳେନ୍ଦ୍ର ସାମନ୍ତରାୟ। ନାୟିକା ଭାବେ ପ୍ରିୟମ୍ବଦା ଓ କମେଡିଆନ୍ ସନ୍ତୁ ମୁଖ୍ୟ ଭୂମିକାରେ ନଜର ଆସିଛନ୍ତି। ବର୍ତ୍ତମାନ ସହରାଞ୍ଚଳର ଦୈନନ୍ଦିନ ଜୀବନରେ ଡେଲିଭରି ବୟଙ୍କ ଭୂମିକା ଅପରିହାର୍ଯ୍ୟ ହୋଇଯାଇଛି। ସାଧାରଣତଃ ଆର୍ଥିକ ଅନଗ୍ରସର ପରିବାରରୁ ଆସୁଥିବା ଏହି ଡେଲିଭରି ବୟଙ୍କ କାମ ଅତ୍ୟନ୍ତ ଆହ୍ୱାନମୂଳକ ଓ ଜୀବନ ସଂଘର୍ଷପୂର୍ଣ୍ଣ ହୋଇଥାଏ। ଏହି ଚଳଚ୍ଚିତ୍ରଟି ଏହିପରି ଜଣେ ଡେଲିଭରି ବୟଙ୍କ ଜୀବନ ଉପରେ ଆଧାରିତ। ଜଣେ ଡେଲିଭରି ବୟ କିପରି ସଡ଼କ ଦୁର୍ଘଟଣାର ଶିକାର ହୋଇ ମୃତ୍ୟୁବରଣ କରିଛନ୍ତି ଆଉ ନିଜ ବନ୍ଧୁ କିପରି ତାଙ୍କ ମୃତ୍ୟୁର ରହସ୍ୟ ଉନ୍ମୋଚନ କରିଛନ୍ତି, ତାହା ଚିତ୍ରଣ ହୋଇଛି। ଡେଲିଭରି ବୟର ରୋଜଗାରରୁ ନେଇ ତାର ପରିବାର ପ୍ରତିପୋଷଣ, ଯଦି ଅର୍ଡର ପହଞ୍ଚିବା ସମୟରେ ମୃତ୍ୟୁ ହୁଏ ତେବେ ତାକୁ କ୍ଷତିପୂରଣ ମିଳିବା ଆବଶ୍ୟକ କି ନାହିଁ, ତାକୁ ନେଇ ସିନେମାଟି ଗତିଶୀଳ ହୋଇଛି। ଅନ୍ୟର ଆବଶ୍ୟକତାକୁ ପୂରଣ କରିବାକୁ ଯାଇ ନିଜ ଜୀବନ ହାରିଥିବା ବେଳେ ସେମାନଙ୍କର ପରିବାର କିପରି ଚଳିବ, ସେଥିପାଇଁ ଜଣେ ଡେଲିଭରି ବୟର କ୍ଷତିପୂରଣର ଆବଶ୍ୟକତାକୁ ଏଥିରେ ଦର୍ଶାଯାଇଛି। ଏଥିରେ ବୁଦ୍ଧାଦିତ୍ୟଙ୍କ ସଚ୍ଚୋଟ ଆଇନଜୀବୀ ଚରିତ୍ର ଦର୍ଶକଙ୍କୁ ଏହି ଚଳଚ୍ଚିତ୍ରର ଶେଷ ପର୍ଯ୍ୟନ୍ତ ବାନ୍ଧି ରଖିଥିଲା। ସେହିପରି ସଡ଼କ ସୁରକ୍ଷା ଏବଂ ସଚେତନତା ସୃଷ୍ଟି ଦିଗରେ ଏଥିରେ ଦର୍ଶାଯାଇଛି। ଚଳଚ୍ଚିତ୍ରରେ ଗୀତଗୁଡ଼ିକ ମଧ୍ୟ ବେଶ୍ ସୁନ୍ଦର ଭାବରେ ସଜାଯାଇଛି। ସମାଜର ସବୁ ଶ୍ରେଣୀର ଦର୍ଶକଙ୍କ ଉପରେ ସକାରାତ୍ମକ ପ୍ରଭାବ ପଡ଼ିବାର ଆଶା ରଖି କରାଯାଇଥିବା ଟିମ୍ ପକ୍ଷରୁ କୁହାଯାଇଛି। ସାରା ଓଡ଼ିଶାର 25ଟି ପ୍ରେକ୍ଷାଳୟରେ ଏହା ମୁକ୍ତିଲାଭ କରିଛି। ସିନେମାର ରିଏଲ୍ ହିରୋ ବା ସତ ଡେଲିଭରି ବୟ ଦୁର୍ଗା ପ୍ରସାଦ ନାୟକ ପ୍ରିମିୟର ଶୋରେ ଯୋଗଦେଇ ତାଙ୍କ କାହାଣୀକୁ ଚଳଚ୍ଚିତ୍ର ମାଧ୍ୟମରେ ଦର୍ଶାଇଥିବାରୁ ନିର୍ମାତାଙ୍କୁ ଧନ୍ୟବାଦ ଦେଇଛନ୍ତି।